ଆପଣଙ୍କୁ ଅନୁଗ୍ରହ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆମ ଦାରିଙ୍ଗବାଡ଼ି ବ୍ଲକର ସୋନପୁର ଗ୍ରାମ ପଞ୍ଚାୟତଠାରେ ଏଠାରେ ଗ୍ରାମ ବିକାଶର କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ ହୋଇଥିଲା। ଏଠାରେ ଆପଣ ଆସି ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି। କ'ଣ କହିବେ, କ'ଣ କ'ଣ ପ୍ରୋଗ୍ରାମ ଥିଲା, ଏନେ କ'ଣ କହିବେ?
ଆଉ ଏ ଗ୍ରାମ ବିକାଶ ତରଫରୁ ଆମର ସୋନପୁର ପଞ୍ଚାୟତର ଏଇ ଦବେଡ଼ି ଗାଁରେ ଯେଉଁ ଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସମନ୍ୱୟ ଯେଉଁ ମେଳା ଅନୁଷ୍ଠିତ ହେଇଥିଲା, ଏଥିରେ ଆମର ସମ୍ମାନନୀୟ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମହୋଦୟ ଯୋଗଦାନ କରିବାର ଥିଲା। କୌଣସି କାରଣବଶତଃ ସେମାନଙ୍କର ଅର୍ଜେଣ୍ଟ ଏମିତି ମିଟିଂ କାମ ପଡ଼ିବାରୁ ସେମାନେ ଆସିପାରିଲେ ନାହିଁ। ତାଙ୍କର ଅନୁରୋଧ କ୍ରମେ ସେ ମୋତେ ଯେହେତୁ ଇନଷ୍ଟ୍ରକ୍ଟ କଲେ, ଯାଇକି ଆପଣ ଯୋଗଦାନ କରନ୍ତୁ, ମୋର ବାର୍ତ୍ତା ଦିଅନ୍ତୁ, ମୁଁ ଆସି ମୋତେ ମଧ୍ୟ ଏଠି ଜଣାଇଥିଲେ, ମୁଁ ଆସି ଏଠି ଯୋଗଦାନ କଲି। ବହୁତ ସୁନ୍ଦର ଏଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର କିମତ ବିକାଶ ହେବ, ସମସ୍ତ ଡିପାର୍ଟମେଣ୍ଟ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଆଣିକିରି ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେଇଟା କେମିତି ଆମର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ହିସାବରେ ଲୋକଙ୍କୁ ସେଇ ଅଧିକାରୀମାନେ ତାଙ୍କର ନିଜର ଡିପାର୍ଟମେଣ୍ଟର ବିଭିନ୍ନ ଯୋଜନାମାନଙ୍କୁ ଲୋକଙ୍କୁ ବୁଝେଇଲେ। ତଦ୍ୱାରା ଲୋକମାନେ ବହୁତ ସୁନ୍ଦର ଭାବେ ଶୁଣିଲେ ଆଉ ଆଗାମୀ ଦିନରେ ସେମାନେ ଏଥିରୁ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଆମର CDPO madam ବି ଅଛନ୍ତି, ତାଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି ସେ ଯୋଜନାମାନଙ୍କ ବିଷୟରେ ସେ ମଧ୍ୟ ଜଣେଇଲେ। ଆଉ ସୁଭଦ୍ରା ତ ଆମର ଗୋଟେ ସଫଳତା। ସେ ସୁଭଦ୍ରା ଯୋଜନାରେ ଆମର ପଞ୍ଚାୟତର ଆମର ପାଖାପାଖି 1100 ଆମର ବେନିଫିସିଆରୀ ପାଇଛନ୍ତି, ଉପକୃତ ହେଇଛନ୍ତି। ଆଉ କିଛି ଯେଉଁମାନଙ୍କର କଟିଯାଇଛି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେହା ମଧ୍ୟ ମ୍ୟାଡ଼ାମ୍ କହିଲେ, ଆଉ ସେଟାକୁ ମଧ୍ୟ ଆଗାମୀ ଦିନରେ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏହି ଦୃଶ୍ୟଟି ସୋନପୁର ଗ୍ରାମ ପଞ୍ଚାୟତଠାରେ ଗ୍ରାମ ବିକାଶ NGO ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହେଇଥିଲା। ସ୍ଥାନ ରୁଗେଟମାହା ବଜାର ପଡ଼ିଆ, ସୋନପୁର, କନ୍ଧମାଳ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋନପୁର ଗ୍ରାମ ପଞ୍ଚାୟତର ବ୍ୟକ୍ତିଗତ କିମ୍ବା ଅଞ୍ଚଳର ଅଭିଯୋଗଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚେଇବା, ଏହା ସହିତ ସରକାରଙ୍କ ଓ ବେସରକାରୀଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସମ୍ବନ୍ଧରେ ଅଞ୍ଚଳବାସୀଙ୍କୁ ଅବଗତ କରିବା। ଏଠାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଧୀରୋଜ ପାତ୍ର, ଦାରିଙ୍ଗବାଡ଼ି ତହସିଲଦାର ମହୋଦୟ, ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା, CDPO ଦାରିଙ୍ଗବାଡ଼ି, ଏହା ସହିତ ପ୍ରାଣୀ ବିଭାଗର ଅଧିକାରୀ ଶ୍ରୀମତୀ କୁମୁଦିନୀ ପ୍ରଧାନ, ସୋନପୁର ସରପଞ୍ଚ, ନାଏବ ସରପଞ୍ଚ, ୱାର୍ଡ଼ ମେମ୍ବରସ ଆଦି ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନୃତ୍ୟ ସହିତ ପାଛୋଟି ନେଇଥିଲେ। ଏହାପରେ ପ୍ରଦୀୟ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା। ଏହି ମେଳାକୁ ଗ୍ରାମ ବିକାଶର ଶ୍ରୀ ନିରଞ୍ଜନ ଧରୁଆ, ଗ୍ରାମ ସଂଗଠନର ମୁଖ୍ୟ କୋଅର୍ଡିନେଟରଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ଏହା ସହିତ ବସନ୍ତ ନାୟକ, ଆଷ୍ଟିନ୍ ରାଇକା, ଜୀବିତା ଭୂୟା, ଚନ୍ଦ୍ର ସିଂ ମାଝୀ ଆଦିଙ୍କ ସହିତ ସୋନପୁର ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିବା ଏନେଇ ଗ୍ରାମ ବିକାଶ NGOର ସଂଗଠନର ମୁଖ୍ୟ କୋଅର୍ଡିନେଟର କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର। ପ୍ରଥମେ ତ ଆଉ ମୋ ନାଁ ହେଉଛି ନିରଞ୍ଜନ ଧାରୁଆ, ଆଉ ମୁଁ ଏବେ ଗ୍ରାମ ବିକାଶର ଗୋଟେ କର୍ମୀ ହିସାବରେ ମୁଁ କାମ କରୁଛି। ଗ୍ରାମ ବିକାଶ ଆମର ଦାରିଙ୍ଗବାଡ଼ି ଅଞ୍ଚଳରେ ଆମେ 16ଟା ଗ୍ରାମ ପଞ୍ଚାୟତରେ ଆମେ କାମ କରୁଛୁ ଆଉ ବିଭିନ୍ନ ଆମେ ଡେଭଲପମେଣ୍ଟ ସେକ୍ଟରକୁ ନେଇକି ଆମେ କାମ କରୁଛୁ। ଏଇଟା ନେଇକି ଆମେ ଡେଭଲପମେଣ୍ଟ କରିବା ପାଇଁ ଏଠି ଆମେ ଯେତେ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଏଠି ନିମନ୍ତ୍ରଣ କରୁଛୁ, ଯେଉଁଟା ଆଜି ଆପଣମାନେ ଦେଖିଥିବେ କି ଆମର ଗୋଟେ ପଞ୍ଚାୟତ ଲେବୁଲରେ ପଞ୍ଚାୟତକୁ ନେଇକି ଗୋଟେ ଆମେ ସମନ୍ୱୟ ମେଳା ବା କନଭର୍ଜେନ୍ସ ମେଳା ଆମେ କହୁଛୁ, ଯେଉଁ ମେଳାରେ କି ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ତ କରିନି, ଏଇଟା ଗ୍ରାମ ପଞ୍ଚାୟତର ଯେଉଁ ଆମର GPCC ବୋଲିକି ଅଛି, ଗ୍ରାମ ପଞ୍ଚାୟତ କୋଅର୍ଡିନେସନ୍ କମିଟି, ଏ କମିଟି ସମସ୍ତ ଡିପାର୍ଟମେଣ୍ଟକୁ ସେମାନେ ଇନଭାଇଟ୍ କରିଥିଲେ। ଆମେ କିଛି ସେମାନଙ୍କୁ ହେଲ୍ପ କରିଥିଲୁ ଆଉ ସାହାଯ୍ୟ କରିଥିଲୁ ସେମାନଙ୍କୁ କି ଆପଣ କେମିତି ଯାଇପାରିବେ। ଆମେ କ'ଣ ହେଲ୍ପ କରିଥିଲୁ କି ଗାଁରେ କେମିତି ଯେଉଁ ଡିମାଣ୍ଡ ଅଛି, ଦାବି ଅଛି, ତାକୁ ଆମେ ଡକୁମେଣ୍ଟାରୀ କରିଥିଲୁ। ଗୋଟେ ତ ହେଲା ବ୍ୟକ୍ତିଗତ ଦାବି, ଆଉ ଗୋଟେ ହେଲା କି ସାମୂହିକ ଦାବି। ସାମୂହିକ ଦାବିରେ କ'ଣ କ'ଣ ଅଛି, ବ୍ୟକ୍ତିଗତ ଦାବିରେ କ'ଣ, ତାକୁ ଆମେ ଡକୁମେଣ୍ଟାରୀ କରିବା ପାଇଁ ଆମେ ଗ୍ରାମ ବିକାଶ ତରଫରୁ ସେମାନଙ୍କୁ ସାହାଯ୍ୟ କରିଥିଲୁ। ଆରୁ ଯେଉଁ ମେଳାର ଆୟୋଜନ ହେଉଛି, ସେଟା GPCC ଯେଉଁ ଏ ପଞ୍ଚାୟତରେ ଅଛନ୍ତି ସେମାନେ ଏକା କରୁଛନ୍ତି। ଆଉ ଗ୍ରାମ ବିକାଶରେ ଏମିତି ମୁଁ ଭିଲେଜ ଇନଷ୍ଟିଚ୍ୟୁସନକୁ ଦେଖୁଛି, ଗ୍ରାମ ଯେଉଁ ସଂଗଠନକୁ ଆମେ କେମିତି ସୁଦୃଢ଼ କରିପାରିବା, ସଦୃଢ଼ କରିପାରିବା, ଏଇଟା ମୁଁ ଦେଖୁଛି। ଏମିତି ଆମର 8-10ଟା ଥିମ୍ ଅଛି, ଯେମିତି ଲାଇଭଲିହୁଡ଼କୁ ନେଇକି ଆମେ କାମ କରୁଛୁ, SNHକୁ ନେଇକି ଆମେ କାମ କରୁଛୁ, ଏମିତି ଆମର ୟୁଥକୁ ନେଇକି ଆମେ କାମ କରୁଛୁ, ଏଜୁକେସନକୁ ନେଇକି ଆମେ କାମ କରୁଛୁ। ତ ଏଇ ପ୍ରକାର ଯେଉଁ କାମ ହେଉଛି, କେବଳ ଏଇଟା ଗ୍ରାମ ବିକାଶ ଚାହିଁଲେ ମଧ୍ୟ କରିପାରିବ ନାହିଁ କି ପଞ୍ଚାୟତ ଚାହିଁଲେ ମଧ୍ୟ କରିପାରିବ ନାହିଁ କି ଅଦର ଆମେ ବ୍ଲକ ଡିପାର୍ଟମେଣ୍ଟ କି ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ଦେଖିଲେ ଏଇଟା କରିପାରିବ। କିନ୍ତୁ ସାମଞ୍ଜସ୍ୟ କରିବା, ଆମେ କନଭର୍ଜେନ୍ସ କରିବା, ସମନ୍ୱିତ କଲେ କ'ଣ ହେବ କି ଏକ ଦୁସରେ ସେ ଆମେ ଯଦି ହାତ ଧରିବା, ତାହେଲେ ଏ କାର୍ଯ୍ୟକ୍ରମଟା ଡେଭଲପମେଣ୍ଟ ହେଇକି ଧୀରେ ଧୀରେ ହେବ। ଏମିତି ନାହିଁ କି ଆଜି ଆମେ ପ୍ରୋଗ୍ରାମଟା କଲୁ, ସରକାର ଲୋକ ଆସିଲେ ତ ଡେଭଲପମେଣ୍ଟ ନାହିଁ। ଆଗାମୀ ଦିନରେ ଲୋକଟା ସଚେତନ ହେବେ, ଆଗାମୀ ଦିନରେ ଲୋକ କେମିତି ଯେଉଁ ଡିମାଣ୍ଡ ଦାବିକୁ ରଖିପାରିବେ, ପଞ୍ଚାୟତକୁ ଗ୍ରାମ ସଭାକୁ କେମିତି ଆସିବେ, ପଲ୍ଲୀ ସଭାକୁ କେମିତି ଲୋକ ଯିବେ, ତାର ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମଟା ହେଇଛି। ତ ଏ କାର୍ଯ୍ୟକ୍ରମ ପାଇଁ ଆପଣମାନେ ବି ଆସିଛନ୍ତି, ଆଉ ଯଦି ଦେଖୁଛନ୍ତି ସବୁ ଏ କାର୍ଯ୍ୟକ୍ରମ ପାଇଁ ହିଁ ଆସିଛନ୍ତି। ଆଜିର ଏତିକି ଏ କାର୍ଯ୍ୟକ୍ରମଟା ଥିଲା।